ପାଖରେ ଅଲମୋଷ୍ଟ ଏଇଟା ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଜି ଫାଷ୍ଟ ଏଇଟା ନ୍ୟୁଟ୍ରିସନ୍ ଓପେନ୍ ହେଲା, କିନ୍ତୁ ଆଗରୁ ଅଲରେଡ଼ି 5 ଇୟର୍ ଅଲରେଡ଼ି ହେଲାଣି ରନିଂ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର, ଉମରକୋଟ, ଅଲମୋଷ୍ଟ ବହୁତ ସାରା ବ୍ରାଞ୍ଚ ଅଲରେଡ଼ି ଅଛି ଆମର। ବୋରିଗୁମା ସହିତ ଆରମ୍ଭ କରି, ନବରଙ୍ଗପୁର ସହିତ ଆରମ୍ଭ କରି। ଏସବୁ ହେଉଛି ତାର ରେଜଲ୍ଟ, ଯେଉଁଟାକି ଲୋକ ଏଇଠି 3 ମନ୍ଥରେ 30 କେଜି ୱେଟ୍ ଲସ୍ କରିଛନ୍ତି, 3 ମନ୍ଥରେ 15 କେଜି ୱେଟ୍ ଲସ୍ କରିଛନ୍ତି, ଆଣ୍ଡ ୱାନ୍ ଇୟର୍ରେ ବି ଲୋକ ଏଠି 40ରୁ 50 କେଜି ବି ମୋ ପାଖରେ ଏଠି ୱେଟ୍ ଲସ୍ କରୁଛନ୍ତି। ସୋ ଆମର କନସେପ୍ଟ ଓଜନ କମାଇବା ନୁହଁ, ଚର୍ବି କମେଇବା। ତ ଆମେ ଏଠି କ'ଣ ଲୋକଙ୍କୁ କରୁ, ଚର୍ବିକୁ କେମିତି କମାଯାଏ ସେ ବାବଦରେ ଆମେ ଲୋକଙ୍କୁ ଧୀରେ ଧୀରେ ଗାଇଡ଼ କରୁ। ତା ସହିତ ବେଟର୍ ୱେରେ ଆମେ ତାକୁ ରେଜଲ୍ଟ। ଫାର୍ଷ୍ଟ ଜିନିଷ ରହିଲା, ଆମକୁ ଲାଇଫ୍ରେ ରୋଗ ଯେମିତି ଆମକୁ ନ ହେବ, ସେଥିପାଇଁ ଆମକୁ ଫାର୍ଷ୍ଟ ଜିନିଷ ନିଜର ଫିଟନେସ୍ ପ୍ରତି ଆଗ ଧ୍ୟାନ ଦେବାର ଅଛି। ଆପଣଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାର ଅଛି। ଯଦି ଆମେ ଫାଷ୍ଟଫୁଡ଼୍ ଏସବୁ ଜିନିଷ, ତେଲ ମସଲା ଜିନିଷ ଖାଇବା, ସୋ ବହୁତ ସାରା ରୋଗ ଧୀରେ ଧୀରେ ଆମକୁ ମାଡ଼ି ବସିବ। ତା ସହିତ ଗୋଟେ ଛୋଟିଆ ବାର୍ତ୍ତା ଦେବି। ଆଗରୁ ଲୋକ 100 ବର୍ଷ ବଞ୍ଚୁଥିଲେ, ବର୍ତ୍ତମାନ 50 ବର୍ଷ, 60 ବର୍ଷରେ ମରିଯାଉଛନ୍ତି। ଗୋଟେ ଛୋଟିଆ 15 ବର୍ଷର ପିଲାକୁ ବି ଟାଇପ୍ 2 ଡାଇବେଟିସ୍ ହେଇଯାଉଛି, because ଆଜିକା ଡେଟ୍ର ଫୁଡ଼୍ ସିଷ୍ଟମ୍। ତ ଯଦି ଆମେ ଖାଦ୍ୟ ଚେଞ୍ଜ କରିବା, ଆମ ଜୀବନଟା ପୁରା ସୁସ୍ଥ ହେଇକି ରହିବ। ସୋ ଆମେ ଏଇଠି ପ୍ରପର୍ ୱେରେ ପର୍ସନାଲି ଗାଇଡ଼ ଦେବୁ, ତା ସହିତ ପର୍ସନାଲି ଟ୍ରେନିଂ ଦେବୁ, କେମିତି ଆପଣ ବି ଫିଟ୍ ଆଣ୍ଡ ଫାଇନ୍ ହେଇକି ଆପଣ ରହିପାରିବେ।
ସାର୍, ଦେଖନ୍ତୁ, ଏ ଆଜିକାର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ସ୍ୱାସ୍ଥ୍ୟକୁ ଭୁଲି ଯାଉଛନ୍ତି ଆଉ ପୁରା ଅନହେଲ୍ଦି ଫୁଡ଼୍ ଖାଉଛନ୍ତି, ଯଦ୍ୱାରା କି ମାନେ ହେଲ୍ଥ ବହୁତ ଖରାପ ହେଇଯାଉଛି। ତ ଭବିଷ୍ୟତରେ ମୋର ବି ବହୁତ ସ୍ୱାସ୍ଥ୍ୟ ଖରାପ ଥିଲା। ଯେତେବେଳେ ମୁଁ ଏ ନ୍ୟୁଟ୍ରିସନ୍ ପଏଣ୍ଟକୁ ଜଏନ୍ କଲି ଏବଂ 3 ମାସରେ ମୋର, 4 ମାସରେ ମୋର 15 କିଲୋ ୱେଟ୍ ଲସ୍ କଲି। ତା ସହିତ ମୋ ସହିତ ମୋ ପୁଅକୁ ବି ଦେଲି। ସିଏ ବି ବର୍ତ୍ତମାନ ଫିଟ୍ ଅଛି। ମୋର ସାରା ପରିବାର ୟୁଜ୍ କରୁଛନ୍ତି। ଆଉ ଏଇଟା ଗୋଟେ ମୋର ବାର୍ତ୍ତା ଯେ ଆମେ ବ୍ୟସ୍ତବହୁଳ ଜୀବନରେ କେବେ ବି ପ୍ରପର୍ ନ୍ୟୁଟ୍ରିସନ୍ ପାଇପାରୁନୁ। ତାପରେ ଆଜିକାଲି ଯେଉଁ ଖାଦ୍ୟ ଆମେ ଖାଉଛୁ, କେବଳ ସାରଯୁକ୍ତ ଖାଦ୍ୟ ଖାଉଛୁ, ସେଥିରୁ ଆମକୁ କୌଣସି ପ୍ରକାର ନ୍ୟୁଟ୍ରିସନ୍ ମିଳୁନି, ଯେଉଁଟାକି ଡକ୍ଟର ବି ମୋତେ କହିଥିଲେ କି ଓଜନ କମାନ୍ତୁ, ତାହେଲେ ସୁସ୍ଥ ରହିବେ ବୋଲି। ଓଜନ କମିବା ସହିତ ମୋର ହାଇ ବିପି କମିଗଲା, joint pain, back pain, gastric ଏସବୁ ଯାକ ମୋର କମିଗଲା। ବର୍ତ୍ତମାନ ମୁଁ ଗୋଟେ ସୁସ୍ଥ ଲାଇଫ୍ ବଞ୍ଚିପାରୁଛି।
ସୋ ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର କ୍ଲାପ୍।